କାମ ଚାଲୁଛି, କାହିଁକି ପଞ୍ଚାୟତ କାମ ଚାଲୁନି ବୋଲି କହିଲାରୁ ସମିତି କାମ ଆକା ପଞ୍ଚାୟତ ଚାଲୁଛି ସିନା, ଆଉ ପଞ୍ଚାୟତ କାମ କିଛି ଚାଲୁନି ବୋଲି କହିଥିଲେ। ଆଉ ଯେଉଁ ଏନ୍ଆର୍ଜି କାମ ଏବେ ପର୍ଯ୍ୟନ୍ତ ଡିମାଣ୍ଡ ପାର ଦେଇଥିଲୁ, ସେ ଡିମାଣ୍ଡ ବି ମାରି ପାରୁନାହାନ୍ତି। ଯେଇ ନାହିଁ ଯେ ଜେରକ୍ସ ନାହିଁ ଯେ କେଉଁଟା କିଛି ଆସିକି କେତେଟା କାମ ଚାଲିଗଲାଣି, ଆସିକି ବି ଦେଖିନାହାନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଅଧିକାର ଦେଇଛନ୍ତି, ସେ ବିଷୟ ବି ଆମକୁ କିଛି BDO କିଛି ଜଣାଇନାହାନ୍ତି। ଆମେ କେମିତି ଜଣାଇନାହାନ୍ତି, କେମିତି ଆମେ ସେଟା ଆମେ କାମ କରିପାରିବୁ? ମାତ୍ର ଜିଲ୍ଲାପାଳ ବୋଲିକି, ସରପଞ୍ଚ ମାନେ ବୋଲିକି ମୁଖ୍ୟମନ୍ତ୍ରୀ ଦେଲେ, ଇଆଡ଼େ ଆମକୁ BDO କିଛି ଜଣାଉନାହାନ୍ତି। ସରପଞ୍ଚ ମାନଙ୍କର ସମିତି ମିଟିଂ ଡାକୁଛନ୍ତି। କାଲି ଆମେ ସିଗ୍ନେଚର କରୁଛୁ, କେଉଁଠି କାମ ହେଉଛି, କ'ଣ ପାଇଁ ସେ କାମ କରୁଛନ୍ତି, କେଉଁଠି ସମିତି କାମ ନା ପଞ୍ଚାୟତ କାମ, ଆମେ କିଛି ନା କିଛି କହୁନାହାନ୍ତି। BDO ଖାଲି ମିଟିଂ କରିଦେଉଛନ୍ତି, ତାଙ୍କ ତାଙ୍କ ମିଟିଂ କରୁଛନ୍ତି, ଆମେ ଖାଲି ସିଗ୍ନେଚର କରିକି ବାହାରୁଛୁ। BDO ଆଗେ ଯେଉଁ ଭଲ କାମ ଚାଲିଥିଲା, ଏବେ ଯେଉଁ BDO madam ଆସୁଛନ୍ତି, ସେଠୁ କାମ ଚାଲୁନି। ଏବେ 2 ବର୍ଷ ହେଲା ପୁରା ଟୋଟାଲ ପଞ୍ଚାୟତ କାମ ଚାଲୁନି। ଜାଣିଛନ୍ତି, BDO madam ବି ଯାଇକି ମୁଁ ପଚାରିଲି, ପଚାରିଲେ ମଧ୍ୟ ସବୁବେଳେ ମୋର ଉପରେ ରାଗୁଛନ୍ତି। ଲୋକ ଧରିକି ଗଲେ ମଧ୍ୟ BDO madam କାହିଁକି ଏତେ ଲୋକ ଧରିକି ଆଉଛ ବୋଲିକି ମୋର ଉପରେ ରାଗୁଛନ୍ତି। ପୁରା ଆମକୁ ସାଇଡ଼୍ କରିଦେଲେ, ସରପଞ୍ଚକୁ ପୁରା ସାଇଡ଼୍ କରିଦେଲେ, କିଛି ନା କିଛି ପଚାରି ପାରୁନାହାନ୍ତି। ଗଲେ ସରି ଗୋଟେ ଅଲଗା ପ୍ରକାର ଦେଖୁଛନ୍ତି। ଆଉ ଥରେ ମୁଁ ଲୋକମାନେ ଧରିକି ଯାଇଥିଲି, ମୋତେ ତ ବହୁତ ଲୋକ ଗାଳି କରୁଛନ୍ତି। ମୋ ପଞ୍ଚାୟତରେ BDO madam 10 ଜଣ ଯାଇକି ଡାକିଲୁ, ଆସନ୍ତୁ ମ୍ୟାଡ଼ାମ୍, ପଞ୍ଚାୟତରେ ଆସିକି ଟିକେ ବସିଲେ ଲୋକମାନେ କ'ଣ କହିବେ ବୋଲି କହିଲେ ମଧ୍ୟ BDO madam ଆସିନାହାନ୍ତି। ଲୋକମାନଙ୍କ କଥା ସବୁବେଳେ ତ ମୁଁ ଗାଳି ଶୁଣୁଛି, କିଛି ନା କିଛି କାମ ହେଉନି ବୋଲିକି। ସେମିତି କାମ କାହିଁକି ହେଉଛି, ପଞ୍ଚାୟତ କାମ କାହିଁକି ହେଉନି ପଚାରୁଛନ୍ତି ସବୁ ଲୋକ। ତ ସେଥିପାଇଁ BDO madam ଆସିଲେ ଯଦି ଭଲ ହେଇଥାନ୍ତା, ପଞ୍ଚାୟତ ବସିକି ଗୋଟେ ଅଧଘଣ୍ଟା ବସିକି ଯାଆନ୍ତୁ। BDO ଆଉଛନ୍ତି, କେତେବେଳେ BDO ଆଉଛନ୍ତି, ତାଙ୍କ ତାଙ୍କ ବୁଲି ପଳାଇ ଯାଉଛନ୍ତି। ସରପଞ୍ଚ ସାଙ୍ଗେ କୌଣସି ମିଶୁନାହାନ୍ତି। ତା ବାଟେ ଆସିବେ, ତା ବାଟେ ଯାଉଛନ୍ତି। ସରପଞ୍ଚ ତ ପୁରା ସାଇଡ଼୍ କରୁଛନ୍ତି। ସରପଞ୍ଚ ତ BDO ଆସିବାଟା ବି ସରପଞ୍ଚ ଜାଣିନାହାନ୍ତି, ଜଣାଉନାହାନ୍ତି। ଆଉ ଜଣାଇଥାନ୍ତେ ବୋଇଲେ ଆମେ ଭଲ ହେଇଥାନ୍ତେ। ଯେଉଁଠି ଆନ୍ଧ୍ରା ଲୋକମାନେ ଧରିକି ଆଉ ଜଗନ୍ନାଥପୁର।